ମଙ୍ଗଳା ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଯାଇ ହଟହଟା ହେଲେ ଘସିପୁରା ବିଜେଡି ବିଧାୟକ ପ୍ରାର୍ଥୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ପଞ୍ଚାୟତର କୁରାଳ ସାହିରେ ଏକ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇ ପ୍ରଚାର କରିବାକୁ ଯାଇଥିଲେ ବିଧାୟକ ବଦ୍ରିନାରାୟଣ ପାତ୍ର। ସେଠି ବିଧାୟକ ପ୍ରାର୍ଥୀଙ୍କୁ ଘେରି ଯାଇଥିଲେ ମହିଳା ଏବଂ ପ୍ରତିଦିନ ପାଣି ପାଇଁ ହନ୍ତସନ୍ତ ହେଉଥିବା ମହିଳାମାନେ ପୂର୍ବତନ ମନ୍ତ୍ରୀଙ୍କୁ ନିଜ ଅଭିଯୋଗ କରିଥିଲେ। ପାଣି ସମେତ ଗାଁର ବିଭିନ୍ନ ସମସ୍ୟା ସମ୍ପର୍କରେ ଜଣାଇ ବିକାଶ କେବେ ଆସିବ ବୋଲି ପ୍ରଶ୍ନ କରିଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ମଧ୍ୟ ଲୋକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଉଦ୍ୟମ କରିଛନ୍ତି। ପାଣି ପ୍ରସଙ୍ଗରେ ଏଡ଼େଇ ଯାଇ ଗାଁରେ ହୋଇଥିବା ଅନ୍ୟାନ୍ୟ ବିକାଶମୂଳକ କାମ ସମ୍ପର୍କରେ ଜଣାଇଛନ୍ତି। ତେବେ କେବଳ କେଶଦୁରାପାଳ ପଞ୍ଚାୟତ ନୁହେଁ, ଅନେକ ସ୍ଥାନରେ ବଦ୍ରି ପାତ୍ରଙ୍କୁ ବିରୋଧ କରାଯାଉଥିବାର ଚିତ୍ର ଦେଖିବାକୁ ମିଳୁଛି। ମଙ୍ଗଳା ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଯାଇ ହଟହଟା ହେଲେ ଘସିପୁରା ବିଜେଡି ବିଧାୟକ ପ୍ରାର୍ଥୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ପଞ୍ଚାୟତର କୁରାଳ ସାହିରେ ଏକ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇ ପ୍ରଚାର କରିବାକୁ ଯାଇଥିଲେ ବିଧାୟକ ବଦ୍ରିନାରାୟଣ ପାତ୍ର। ସେଠି ବିଧାୟକ ପ୍ରାର୍ଥୀଙ୍କୁ ଘେରି ଯାଇଥିଲେ ମହିଳା ଏବଂ ପ୍ରତିଦିନ ପାଣି ପାଇଁ ହନ୍ତସନ୍ତ ହେଉଥିବା ମହିଳାମାନେ ପୂର୍ବତନ ମନ୍ତ୍ରୀଙ୍କୁ ନିଜ ଅଭିଯୋଗ କରିଥିଲେ। ପାଣି ସମେତ ଗାଁର ବିଭିନ୍ନ ସମସ୍ୟା ସମ୍ପର୍କରେ ଜଣାଇ ବିକାଶ କେବେ ଆସିବ ବୋଲି ପ୍ରଶ୍ନ କରିଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ମଧ୍ୟ ଲୋକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଉଦ୍ୟମ କରିଛନ୍ତି। ପାଣି ପ୍ରସଙ୍ଗରେ ଏଡ଼େଇ ଯାଇ ଗାଁରେ ହୋଇଥିବା ଅନ୍ୟାନ୍ୟ ବିକାଶମୂଳକ କାମ ସମ୍ପର୍କରେ ଜଣାଇଛନ୍ତି। ତେବେ କେବଳ କେଶଦୁରାପାଳ ପଞ୍ଚାୟତ ନୁହେଁ, ଅନେକ ସ୍ଥାନରେ ବଦ୍ରି ପାତ୍ରଙ୍କୁ ବିରୋଧ କରାଯାଉଥିବାର ଚିତ୍ର ଦେଖିବାକୁ ମିଳୁଛି।